ଭାଇ, ମୋ ଲାଇଫ୍ର ସବୁଠୁ ବେଷ୍ଟ ୱାଟରଫଲ୍ ଏଇଟା ଦେଖିଲି ଆଜି। ଏତେ ହାଇଟ୍ରୁ ଏତେ ବଢ଼ିଆ ୱାଟରଫଲ୍ କେବେ ଦେଖିନି। Hello guys, welcome to the channel. Day 5 of our North East trip and ଆଜି ଆମେ ତାୱାଙ୍ଗରୁ ରିଟର୍ନ ଯାଉଛୁ ତଳକୁ, କାରଣ ଆମକୁ ମେଘାଳୟ ଯିବାର ଅଛି। ଗୋଟେ ଦିନରେ ତ ଶିଲଂ ଯାଇ ହେବନି, କାରଣ ବହୁତ ବାଟ ହେଇଯିବ, ଆରାଉଣ୍ଡ 500-600 କିଲୋମିଟର୍ସ ହେଇଯିବ। ତ ଆମେ ଆଜି ପାହାଡ଼ ତଳକୁ ପଳେଇବା, ତଳକୁ ମାନେ ଅଲମୋଷ୍ଟ ତଳକୁ, ମାନେ ସେରଗାଁव। ସେରଗାଁव ଆଗକୁ ଗୋଟେ ବଢ଼ିଆ ଗୋଟେ ଥିଲା ତେନଜିଂ ଗାଁ ବୋଲି, ଆମେ ଭାବୁଥିଲୁ ସେଠି ରହିବୁ ବୋଲି, ବଟ୍ ସେଠି କିଛି ମିଳିଲାନି, ଏତେ ଭଲ ଆକୋମୋଡେସନ୍ ସେଠି କିଛି ମିଳିଲାନି, ଅନଲାଇନ୍ ଦେଖୁଥିଲି ମୁଁ। ତ ଆମେ ସେରଗାଁରେ ଆଜି ରହିବୁ, ବଟ୍ ଆଉ ଗୋଟେ ରିଜର୍ଟରେ ରହିବୁ। ସେଇଟା ବି ବହୁତ ବଢ଼ିଆ ରିଜର୍ଟଟା, ଜେନ୍ ରିଜର୍ଟ, ସେଠି ବୁକିଂ ହେଇଛି। ତ ସେଠି ଆଜି ପହଞ୍ଚୁ ପହଞ୍ଚୁ ଇଭିନିଂ ହେଇଯିବ। ଆଣ୍ଡ ଗଲାବେଳେ ବାଟରେ ଗୋଟେ ବୋବାଲ ୱାଟରଫଲ୍ଟେ ପଡ଼େ, ଜଙ୍ଗ ୱାଟରଫଲ୍, ଏଇଠୁ 30-40 କିଲୋମିଟର ପରେ। ସେଇ ୱାଟରଫଲ୍ଟା ଆଜି ଆମେ ଦେଖିବା, ପ୍ଲସ୍ ବାଟରେ ଆଉ କିଛିଟା ସ୍ପଟ୍ ଅଛି, ଦେଖି ଦେଖି ଯିବା। ତ ଆଜିର ଦିନଟା ବହୁତ ଏକ୍ସାଇଟିଂ ହେବ, ଷ୍ଟେ ଟ୍ୟୁନ୍ଡ। ସୋ ଏଇଠି ଯେଉଁ ଆମେ ରହିଥିଲୁ ତୱାଙ୍ଗରେ, ଏ ଷ୍ଟେଟା ଆକ୍ଚୁଆଲି ବହୁତ ବଢ଼ିଆ ଥିଲା। ଆମେ ଗୋଟେ ସୁଇଟ୍ ରୁମ୍ ନେଇଥିଲୁ ଆଣ୍ଡ ସେଇଠୁ ଭ୍ୟୁ ତ ଆପଣ ଦେଖିଥିବେ, ମନେଷ୍ଟ୍ରିର ବଢ଼ିଆ ଭ୍ୟୁଟା, ପ୍ଲସ୍ ରୁମ୍ ବି ବହୁତ ବଡ଼ ଥିଲା। ତ ଆମେ ଚାରିଜଣ ବହୁତ କମ୍ଫର୍ଟେବଲି ଏଠି ରହିଥିଲୁ। ପ୍ରାଇସ୍ ବହୁତ ବଢ଼ିଆ ପ୍ରାଇସ୍ ଥିଲା, 4000 ଟଙ୍କାରେ, ଆକ୍ଚୁଆଲି 3900 ଟଙ୍କାରେ ଗୋଟେ ନାଇଟ୍ ଚାରି ଜଣଙ୍କୁ। ତ ମୋ ହିସାବରେ ସେ good price, plus complimentary breakfast. ତ ଏଇ ହୋଟେଲ ନାଁ ହେଉଛି ସାଙ୍ଗ୍ରିଲା ସେରିନ୍। ମୁଁ ଆର ଡିସ୍କ୍ରିପ୍ସନ୍ ବକ୍ସରେ ଏଇ ହୋଟେଲର ନମ୍ବର ଦେଇଦେବି ଆଣ୍ଡ ଆପଣ ଡାଇରେକ୍ଟ ଗୁଗଲ୍ ଥ୍ରୁ ବି କଣ୍ଟାକ୍ଟ କରିପାରିବେ। ସାଙ୍ଗ୍ରିଲା ସେରିନ୍ ମାରିଲେ ବି ଆସିବ। ତ ଏଇଠି ଆପଣ ଆସି ରହିପାରିବେ। ତାୱାଙ୍ଗର one of a best stay. ଆଜି ପାଗଟା ପୁରା ଅଲଗା ପ୍ରକାର ଅଛି ତାୱାଙ୍ଗରେ। କାଲି ରାତିରେ ଉପରେ ସବୁ ସ୍ନୋଫଲ୍ ହେଇଛି, ଆଜି ବଢ଼ିଆ ବରଫ ଦେଖିବାକୁ ମିଳିବ ସେଲା ପାସରେ। ସେଲା ପାସରେ ବରଫ ଦେଖିବାକୁ ମିଳିବ।
ଆର୍ମେନିଆ ହିଁ।
ତ ଏବେ ଆମେ ଯାଉଛୁ ଜଙ୍ଗ ୱାଟରଫଲ୍। ମେନ୍ ରୋଡ଼ରୁ ଟିକେ ଭିତରେ ଏଇଟା ପଡ଼େ।
ହଁ, ଏ ସୁମିରେ ଚଲାବ ବୋଲେ।
ଏଠି ଗୋଟେ ରିସର୍ଟ ବି ଅଛି।
ହଁ।
ଏଠି ଗୋଟେ ରିସର୍ଟ ବି ଅଛି।
ହଁ, resort ବି ଅଛି।
ଦେ ଦେ।
ସୋ ଜଣକା 40 ଟଙ୍କା, 160।
10 रुपया आपके पास है? 10 का चाहिए।
10 रुपया।
तो भैया, 10 रुपया है क्या?
10 रुपया, 50 रुपया है।
50।
10 रुपया है।
ସାହେବ, କ'ଣ ବେ ଏଇଟା? ଓ ଭାଇ, ଦେଖୁଛୁ? ହଁ, ଗିରି ବଢ଼ିଆ ହେଇଛି ଏଇଟା। ହଁ, ପୁରା ନିଚେ, ପୁରା ତଳ ଯାଏଁ ଦେଖାଯାଉଛି ବା। ଅଂଶୁ, ଆସେ ଯିବା, ବଢ଼ିଆ ଲାଗିବ। ଓ ଭାଇ, ଦେଖ, ଇଧର ଦେଖ, ଏଇପଟେ ଦେଖ, ଯାଉଛି। ଦେଖ, କେତେ ଉପରୁ ପଡୁ ଦେଖୁଛୁ? ଭାଇ, ମୋ ଲାଇଫ୍ର ସବୁଠୁ ବେଷ୍ଟ ୱାଟରଫଲ୍ ଏଇଟା ଦେଖିଲି ଆଜି। ଏତେ ହାଇଟ୍ରୁ ଏତେ ବଢ଼ିଆ ୱାଟରଫଲ୍ କେବେ ଦେଖିନି। क्या है बे! ଓ, ମୋ ଲାଇଫ୍ର ସବୁଠୁ ବଡ଼ ୱାଟରଫଲ୍ ଏଇଟା ଆଉ ସବୁଠୁ ସୁନ୍ଦର ୱାଟରଫଲ୍।
ଆମମାନଙ୍କ ସହିତ ଆଇଲେ ସବୁବେଳେ ଏମିତି ବଡ଼ ୱାଟରଫଲ୍ ଆଉ ସୁନ୍ଦର ୱାଟରଫଲ୍।
ତ ଆଉ ଡେରି କରିବାନି, ଡ୍ରୋନ୍ଟା ଉଡ଼େଇବା। ଡ୍ରୋନ୍ ସଟ୍ ଆପଣ ଏନ୍ଜୟ କରନ୍ତୁ, ତାପରେ ମୁଁ ଆପଣଙ୍କୁ ପୁରା ୱାଟରଫଲ୍ ପାଖକୁ ଆଉ ଥରେ ଯାଇକି ଦେଖାଉଛି।
କ'ଣ ପାଣିଟା ଏଯାଏଁ ଛିଟକୁଛି, ପାଣିଟା ଜାଣିଛୁ ଏଯାଏଁ ଛିଟକୁଛି, ଓଦା ହେଇଛି ଏବେ।
ପାଖକୁ ଗଲେ ଓଦା ହେଇଯିବା।
ହଁ, 100%। ଟିକେ ଦୂର ରହିବ।
ଯେତେ ଦୂରକୁ ଯୋଉ ଉଠିବା ସେ ଉଠିବା।
ଭାଇ ଭାଇ, ମହାକସମ, ସାୱାର ନେବା ଦରକାର ନାହିଁ, ବୁଝିଲୁ?
ଓ
ନ ଗାଧେଇକି ଏଇଠି ପଳେଇ ଆସେ, ଗାଧେଇବ।
ଏଇଠି ଠିଆ ହେଇଗଲେ ଓଦା ହେଇଯିବୁ।
ହଁ ବା। ଓ ଭାଇ, ଭାଇ ସାହାବ, ଏତେ ୱାଟରଫଲ୍ ଦେଖିଛି, this is the best. ଆଉ ସବୁଠୁ ବଢ଼ିଆ କଥା ହେଉଛି, ପୁରା ଅନେଇଲୁ ୱାଟରଫଲ୍ ପାଖକୁ ଆମେ ଆସିପାରିବା ନା।
ହଁ, ଯେତେ ବଡ଼ ୱାଟରଫଲ୍ କୋଉଠି କାଦୁଅ ଅଛି, କୋଉଠି ଏତେ ତଳକୁ ଆସିନି।
ହଁ, ଦେଖିକି ଯା। ଗାଧାଅ, କେତେ ଗାଧଉଛ,
अरे
ପାଗଳ ନା କ'ଣ?
ହେଲା।
ଓ ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍, କେତେ ସୁନ୍ଦର
ଏମିତି କରିଦେଇଛି।
ଭାଇ। ଡ୍ରୋନ୍ ସଟ୍ରେ ତ ଆପଣ ଦେଖିଥିବେ ୱାଟରଫଲ୍ଟା କେତେ ସୁନ୍ଦର। This is the best, best.
Best नहीं, ठंडा वाला जगह है।
ଆଉ ଗୋଟେ ହେଉଛି କୋଇଲା ମୁଭିର ସୁଟିଂ ବି ଏଠି ଗୋଟେ ଗୀତର ସୁଟିଂ ହେଇଥିଲା। ଏବେ ବୁଝୁଛି କାହିଁକି ଏଇ ମୁଭିଟା ଏଠି ସୁଟିଂ ହେଇଥିଲା। ଏତେ ସୁନ୍ଦର ଜାଗା, ଏତେ ଅଣ୍ଡର ରେଟେଡ଼ ଜାଗା, ଡେଫିନେଟଲି ଭିଜିଟ୍ କରନ୍ତୁ, ଡେଫିନେଟ୍। ଆମେ ଟିକେ ଏଇ ଜଙ୍ଗର ଉପରେ ଟିକେ ରଖିଲୁ ଗାଡ଼ି, କାରଣ
ମୁଣ୍ଡ ବୁଲେଇଲା,
ପାଟିଟା ଟିକେ ଅବାଗିଆ ଲାଗୁଛି। କଫି ଟିକେ, ବ୍ଲାକ୍ କଫି ପିଇଲେ ମୁଣ୍ଡ ବୁଲଉଛି।
ମୁଣ୍ଡ ବୁଲଉଛି।
ବ୍ଲାକ୍ କଫି ଟିକେ ମାରିଦେଲେ ବଢ଼ିଆ ଲାଗିବ। ଟିକେ ଟିକେ ରହ, ଟିକେ ରହ। କହିଲୁ ମୋର କଫିଟା ପକା। ପାଗଟା ଆଜି ପୁରା ଅଲଗା ପ୍ରକାର ହେଇଛି, ଅଲଗା ପ୍ରକାର ପାଗ, ବାହାର ମୌସମ ଅଲଗା ପ୍ରକାର। ଆସିଲା ଦିନ ଏମିତି ନଥିଲା, ଆସିଲା ଦିନ ଟିକେ ନର୍ମାଲ ୱେଦର ଥିଲା, ଆଜି ପୁରା ପୁରା ଅଛି ଏନା ତ ହେ जन्नत सुकून। भाई की फॉग भी देखे पिट्टू,
ରାସ୍ତା ଦେଖାଯାଉନି,
ଆରାମ ହେଇଗଲା ଫଗ୍। ଅଂଶୁ, ଏଞ୍ଜେଲ ଦି ଜଣ ଦେଖ ଏଠି ଫଗ୍ ଆଗରେ ପୁରା ଫଗ୍ ହେଇଛି। ଓ ଆଗର ଭ୍ୟୁଟା ଦେଖ, ଭ୍ୟୁଟା ଦେଖ।
ଆଉ କିଛି ଦେଖାଯାଉନି, ଆଉ କିଛି ଦେଖାଯାଉନି।
ଓ ଭାଇ ସାହାବ, କଣ ଲାଗୁଛି ବେ ଏଇଟା ନା?
ଓ ମାଇ ଗଡ୍, ଏଇଟା କଣ ଏମିତି ଦେଖାଗଲା ରେ? ଏଥରକ ଏଡ଼େ ବଡ଼ ପାହାଡ଼କୁ ଯୋଉ ବାଦଲଟା ଉଠି ଯାଉଛି।
ମସ୍ତ ଦେଖାଯାଉଛି ବେ, ମସ୍ତ ଦେଖାଯାଉଛି।
ଓ
ଓ କଷ ଅଛି ନା ରେ।
Tamam.
ଆଜିର ୱେଦରଟା ପୁରା ଅଲଗା ପ୍ରକାର ହେଇଛି। ଆଗରେ ପୁଣି ଫଗ୍।
मैं करिए पियो।
ଏଇଠୁ ଜାଙ୍ଗଟା ପୁରା ଦେଖାଯାଉଛି ନା। ଚାଲ ଆସେ ମିଟୁ। ଭ୍ୟୁ ଗଜବ। ଏଇପଟୁ ତାୱାଙ୍ଗ ବି ଦେଖାଯାଏ, ଏଇଟା କଭର ହେଇଛି ତାୱାଙ୍ଗ, ଏଇଠୁ ବି ଦେଖାଯାଏ।
ବାଦଲରେ କଭର ହେଇଯାଇଛି।
କ'ଣ ଲାଗୁଛି ସେପଟେ ଦେଖୁଛୁ, ସେଲା ପାଛଟା କେତେ ମାନେ ବାଦଲ ଅଛି ସେପଟେ।
ଏଇଟା ବାଦଲ ହଟିଲା ତ। ହଁ,
ଉପରେ ଉପରେ ସ୍ନୋଫଲ୍ ହେଇଛି ଦେଖ ଅଂଶୁ, ସେ ଉପରେ ଦେଖୁଛୁ ସ୍ନୋଫଲ୍ ହେଇଛି। ଯଶୱନ୍ତଗଡ଼ରେ ପହଞ୍ଚିଲୁ, ଏଇଠି କରିବୁ ଏବେ ଲଞ୍ଚ।
जसवंतगढ़।
ବାହାରେ ପୁରା ମୌସମ ଅଲଗା ପ୍ରକାର।
खुला है, खुला खुला।
ଏଇଟା ଏଇଠି ଆର୍ମି କ୍ୟାଣ୍ଟିନ୍ ଅଛି, ଏଇଠି ସବୁ ମିଳିଯିବ ଭେଜରେ ଭଲ ଭଲ। ଆସ ଅଂଶୁ, ଏଞ୍ଜେଲ ଆସେ, ଯାହା ଏଠି ଥିବ ଖାଇବା, ରାଜମା ଚାଉଳ ଫାଜମା ମିଳିବ ଏଠି ସବୁ।
हाय गाइस, क्या खाएंगे?
ନ ଖାଇଲେ ପେଟଟା ପୁରା ଖରାପ ହେଇଯିବ ତୋର।
ଆସୁଛି।
ହଁ ଚଲୋ
ये देखो,
ଚଲ।
चलो चलो।
ଓଇ ରାଜମା ଚାଉଳ। ରାଜମା ଚାଉଳଟା ଖାଇଲୁ। ଅଂଶୁ ଖା, ଜଲ୍ଦି ଖା, ବସ ଯା।
ବସୁନ।
ए କେମିତି ଲାଗୁଛି?
ଦୋସା ଖା।
डोसा
ଦୋସା ଖାଇବୁ ନା ଏଇଟା ଖାଇବୁ?
मैं टेस्ट करूंगी दो।
ଟେଷ୍ଟ କଲୁ ସେଇଟା ଟିକେ ଆଗେ।
ଥଣ୍ଡା ଥଣ୍ଡା ଅଛି।
ତରକାରୀଟା ବଢ଼ିଆ ଲାଗୁଥିବ ନା?
ତରକାରୀଟା ବଢ଼ିଆ ଲାଗୁଛି।
बस एक
ଆଉ ଅନେଇଲୁ, ମାତ୍ର 50 ଟଙ୍କା, ଯାହା ବି ନେବୁ 50 ଟଙ୍କା। ବୋବାଲ। ସୋ ଏଇଟା ହେଉଛି ସେଲା ଟପ୍ ସେପଟେ। ଆମେ ଏବେ ଟନେଲ୍ ଦେଇକି ଯିବୁ। ଆଣ୍ଡ ଏଠି ଗୋଟେ ଆର୍ମି ଭାଇ, ଆମର ଓଡ଼ିଶାରୁ କିଛି ଆର୍ମି ଭାଇ ଦେଖାହେଲେ, ବହୁତ ବହୁତ ବଢ଼ିଆ ଲାଗିଲା। ସୁବ୍ରତ, ଯଦି ବ୍ଲଗ୍ଟା ଦେଖୁଛ, thank you so much, ଏତେ ବଢ଼ିଆ welcome.
ଏତେ ସାରା ଜିନିଷ ଦେବା ପାଇଁ thank you.
चीन का ऊपर में सब बर्फ गिरा हुआ है।
Anshu ପୁରା
Chocolate.
वो रोड में था,
କ'ଣ କହିଲେ?
रोड में तो होता है।
एक फुट में था बोल रहा था।
ହଁ, ଏଗୁଡ଼ା ପୁରା ଏବେ ସକାଳେ ପୁରା ଜାମ୍ ହେଇକି ଥିଲା।
उधर उधर ढंग से मिलेगा, लेकिन रोड में अभी भी मिलेगा उधर चलाओ के ढंग से।
ଭାଇ ସାହାବ, ମାନିବାକୁ ପଡ଼ିବ ଆମ ଇଣ୍ଡିଆନ୍ ଆର୍ମିକୁ, ଏତେ ଉପରେ ଏମିତି କଷ୍ଟରେ ରହୁଛନ୍ତି। ହ୍ୟାଟ୍ସ ଅଫ୍, ହ୍ୟାଟ୍ସ ଅଫ୍ ତାଙ୍କୁ। ପାସ୍କୁ ମାନେ ବାଇପାସ୍ କରିବା ପାଇଁ ଗୋଟେ ଟନେଲ୍ ଖୋଲିଛି, ଆମେ ଏକ ଟନେଲ୍ ଦେଇକି ଯିବା।
5 किलोमीटर।
ଚାଲ ଭैया।
थोड़ा ये करना।
1500 ମିଟର ମାନେ 1.5 କିଲୋମିଟର।
1500।
ଏଠି ବରଫ ବି ପଡ଼ିଛି ଦେଖ।
You are सलाम।
ପୁରା ପୁରା କୁହୁଡ଼ି, ଓ ପୁରା କୁହୁଡ଼ି ବି। ସେଲା ଟନେଲ୍, ଆଉ ଗୋଟେ ଟନେଲ୍ ଆସିବ ଭैया, ଆଉ ଗୋଟେ ଟନେଲ୍ ଆସିବ ନା ଭैया?
अरे कुछ दिखाई नहीं दे रहा, कहाँ जाएंगे?
और एक तो है अभी
କିଛି ଦେଖାଉନି ନା, ସାଂଘାତିକ ଫଗ୍।
ଏବେ ତ ଆଗର ହାଲତ ଖରାପ ଅଛି। ଦେଖେଇବି, ଦେଖେଇବି, ଦେଖ। ଏଇଟା ସର୍ଟ ଭାଇ, କ'ଣ ଲାଗୁଛି? ଆଉ ଏବେ ଯାଇଛନ୍ତି ମିଷ୍ଟର ସ୍ପିଡ सुसु करने। कितना बड़ी बात है ना।
ସୋ ଆମେ ଏବେ ପହଞ୍ଚିଗଲାଣି ବୋମଡିଲା। ଏବେ ବାଇପାସ୍ ଧରୁଛୁ। ଆଉ ଆଗରେ ଦେଖୁଛନ୍ତି ରାତିରେ ବି ବହୁତ ଟାଇପ୍ର ଫଗ୍ ଅଛି। ଗାଡ଼ିର ଲାଇଟ୍ ବହୁତ ବଢ଼ିଆ ଅଛି ବୋଲି ଜଣାପଡ଼ୁନି, କିନ୍ତୁ ଫଗ୍ ଅଛି। ଆଉ ଟାଇମ୍ ହେଲାଣି 6:30। ତ ପହଞ୍ଚୁ ପହଞ୍ଚୁ ହେଇଯିବ ଆରାଉଣ୍ଡ କେତେ ଆଉଛୁ ହେଇଯିବ ଆଉ ଏଇଠୁ ଘଣ୍ଟାଟା ରାସ୍ତା।
7:30।
ଆଉ ଚାହିଁଥିଲେ ବୋମଡିଲା ବି ରହିପାରିଥାନ୍ତୁ, ବଟ୍ ଆମେ ସେରଗାଁର ଗୋଟେ ବଢ଼ିଆ ପ୍ରପର୍ଟି ଆଜି ରଖିଛୁ, ସେଇଠି ଯାଇ ରହିବୁ, ଜେନ୍ ରିଜର୍ଟ।
ଜେନ୍।
ସୋ ଆମେ ଫାଇନାଲି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଆଉ 200 ମିଟର ଦେଖାଉଛି ଏଠୁ।
ଆଉ ପହଞ୍ଚି ଗଲୁ, ଆଉ 200 ମିଟର ମାନେ।
ଆଣ୍ଡ ଏଇଠି ଇଣ୍ଡିଆନ୍ ଅଏଲ୍ के पार ही वो है जेन रिजॉर्ट।
लेफ्ट साइड
तो ଲୋକ ଶୋଇପଡ଼ିଲେଣି।
वही होगा।
हाँ हाँ,
Did you see the abundant?
ये इन लोग का पर्सनल रास्ता है ना,
देखता देखो।
पर्सनल रास्ता है ना,
ऐसा हो सकता है।
लेफ्ट जाना है।
क्या?
बड़ा उसका रिसेप्शन, इधर रुकेंगे हम सब।
ତଳଟା ରିସେପସନ୍ ବୋଧେ, ରେଷ୍ଟୁରାଣ୍ଟ ତଳଟା।
हाँ, रेस्टोरेंट
ओके,
ଗଲୁ। ଏଇଟା शायद रेस्टोरेंट। ये रिसेप्शन कहाँ है इनका? तो इधर सब रूम, गाड़ी हमारे इधर है और ଏଟା ମୁଁ। चलो चलते हैं रेस्टोरेंट। कोई है नहीं, अबोडेंट पड़ा है शायद। इनको डर लग रहा है अलग से।
ये नया हुआ है शायद, 8 महीना हुआ है।
8 महीने हुए ऐसे।
ଓକେ, ବହୁତ ସୁନ୍ଦର ହେଇଛି ବାହାରଟା। ଯାଉଛୁ ଫେର ରୁମ୍କୁ। ଅଂଶୁ ଚାଲିଯିବା।
नंबर 1 वाला आदमी।
ରୁମ୍ ଗୁଡ଼ା ସେଇଟା କଟେଜ ଗୁଡ଼ାକ।
ଭିଡ଼ିଓ ଯିବ ଦେଖିବ ଆଉ।
ଜୋତା ପିନ୍ଧି ଚାଲ ଅଂଶୁ, କିଛି ଅସୁବିଧା। रूम तो बढ़िया अच्छी। एक्स्ट्रा बेड कहाँ डालेंगे? इधर डालेंगे।
एक्स्ट्रा बेड चाहिए क्यों?
तुम कहाँ सोओगे?
तू कहाँ सोएगी?
हाँ।
नहीं नहीं नहीं,
एक्स्ट्रा बेड यहाँ लगेगा सर, लगने।
कहाँ से?
यहाँ ऐसे।
हाँ, ऐसे यहीं पे डाल दीजिए एक्स्ट्रा बेड।
अभी लगाऊँ सर?
हाँ, लगा दीजिए। और ये सामान आपका कोई मेल है? आपको लाना पड़ेगा? नहीं, हम ले आते हैं फिर, छोड़ दीजिए।
चलो।